ଶୁଭଶ୍ରୀ ସାହୁ। ଆମେ ମୋ ପୁଅର ବାର୍ଥଡେ ଏଇଠି ସେଲିବ୍ରେଟ୍ କରିବାକୁ ଆସିଥିଲୁ। ଛୋଟ ପିଲାମାନଙ୍କର ଏଠି ଗୋଟେ ଆଶ୍ରମ ରହୁଛି, ଵିଶ୍ବକୁନ୍ତଳ ଶିଶୁ ଗୃହ, ଯେଉଁଠି ପିଲାମାନେ ରହୁଛନ୍ତି, ଯେଉଁଠି ଆମେ ସେଲିବ୍ରେଟ୍ ଘରେ କରିବା ଅପେକ୍ଷା ବାହାରେ କୌଣସି ପ୍ରୋଗ୍ରାମ୍ ଯାଇକି, କୌଣସି ହୋଟେଲରେ ଯାଇ କି କୌଣସି ବନ୍ଧୁବାନ୍ଧବଙ୍କୁ ନେଇକି ସେଲିବ୍ରେସନ୍ କରିବା ଅପେକ୍ଷା ଏଇଠି ଆସି ସେମାନଙ୍କ ସମୟରେ କିଛି ନିଜର କିଛିଟା ଟାଇମ୍ ସ୍ପେଣ୍ଡ କରିବା, ତାଙ୍କୁ କିଛିଟା ଟାଇମ୍ ଖୁସି ଦେବା, ଆଉ ପିଲାମାନେ ବି ଶିଖିବେ। ଯେଉଁମାନେ ଘରେ ରହୁଛନ୍ତି ପିଲାମାନେ, ଏମାନଙ୍କୁ ଦେଖିକି ଶିଖିବା ଦରକାର ଯେ ସେମାନେ କେତେ ଶାନ୍ତିର ସହିତ, ଶୃଙ୍ଖଳାର ସହିତ ରହୁଛନ୍ତି। ଯେଉଁଠି ପିଲାମାନେ ଆମ ଭିତରେ ଥାଇକି ବି ଭୁଲ କାମ କରୁଛନ୍ତି, କିନ୍ତୁ ଯେଉଁଠି ପିଲାମାନେ କିଛି କେହି ଗାର୍ଡ଼ିଆନ୍ ନଥାଇକି ବି ସେମାନେ ଶିଖିପାରୁଛନ୍ତି। ଆମ ସଂଗଠନ ମାଧ୍ୟମରେ ବି ଆମେ ତାଙ୍କୁ, ଭାଇ ତ ସବୁଆଡ଼େ ଯାଉଛନ୍ତି, ତେଣୁକରି ଆମେ ମିଶିକି କିଛିଟା ପ୍ରୋଗ୍ରାମ୍ ସେମାନଙ୍କ ମଧ୍ୟରେ ସେଲିବ୍ରେସନ୍ କରିବା ଦ୍ୱାରା ସେମାନେ ବି ଜାଣିପାରୁଛନ୍ତି ଯେ ଖାଲି ତ ପାଠ ପଢ଼ିକି ବଡ଼ ମଣିଷ ହେଲେ ହେବନି, ଗୋଟେ ଭଲ ମଣିଷ ହେଇକି ଜଣେ ସ୍ୱେଚ୍ଛାସେବୀ ସଂଗଠନ କରିକି ବି ଆଗକୁ ବଢ଼ିପାରିବ, ଭଲ ଯେଉଁମାନେ ଦକ୍ଷତା ଅଛି ସେମାନଙ୍କୁ ବି ଦର୍ଶାଇ ପାରିବ। ଏଠି ବି କିଛି ପ୍ରୋଗ୍ରାମ୍ ଆମେ କରିଥିଲୁ, ପିଲାମାନଙ୍କର ମ୍ୟୁଜିକ୍ ଚେୟାର କରିଥିଲୁ, ସେମାନଙ୍କର ଗୀତ ଡ୍ୟାନ୍ସ କରି ତାଙ୍କୁ ପୁରସ୍କୃତ ବି ହେଇଥିଲା। ଖାଲି ତ ସେମାନଙ୍କୁ ଖାଇବାକୁ ଦେଇକି ଯିବାଟା ବି ବଡ଼ ଜିନିଷ ନୁହଁ, ସେମାନେ କିଛି ବି ଜାଣିବେ ଯେ ସଂଗଠନ ଗୋଟେ କ'ଣ। ଆଜିକାଲି ଦୁନିଆରେ ସମାଜ ଘର ଭିତରେ ରହିକି ପଦାକୁ ବାହାରିକି ଯିଏ କାମ କରୁଛି, ଯିଏ ରାତି ଅନିଦ୍ରା ହେଉଛି, ପିଲାମାନେ ତ ଆସିକି ଘରେ ମୋବାଇଲ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କିନ୍ତୁ ଯେଉଁମାନେ ଯାଇକି ବାହାରେ ଏତେ ପରିଶ୍ରମ କରିକି ସ୍ୱେଚ୍ଛା କୃତ ନିଜ ଜୀବନଟାକୁ ଉତ୍ସର୍ଗ କରିଦେଉଛନ୍ତି, ସେମାନଙ୍କ ବିଷୟରେ ବି ଜାଣିପାରିବେ। ତେଣୁକରି ପିଲାମାନେ କିଛି ଶିଖିବେ, ଆମ ପିଲାମାନେ କିଛି ଶିଖିବେ, ସେମାନେ ବି କିଛି ଶିଖିବେ। ଯେଉଁମାନେ ସମାଜ ଦ୍ୱାରା ବାର୍ତ୍ତା ପାଉଛନ୍ତି ଏ ଜିନିଷ ଦେଖିକି, ସେମାନେ ବି କିଛି ଜିନିଷ ଶିଖିପାରିବେ ଯେ ଆମେ ଘରେ ସେଲିବ୍ରେସନ୍ କଲେ କିଛି ବି ଫାଇଦା ହେବନି, ଖାଇବେ ଲୋକ ପଳେଇବେ, କିନ୍ତୁ ଏଇଠି ଆସିଲେ ପିଲାମାନେ ଖାଇଲେ, ତାଙ୍କ ମୁହଁରେ ଖୁସି ଦେଖିଲେ, ଆମମାନ ପିଲାମାନେ ବି କିଛି ଶିଖିବେ, ଆମକୁ ବି ଟିକେ ଖୁସିର ମୁହୂର୍ତ୍ତ ଉପଭୋଗ ଲାଗିବ।